ଲୋକଙ୍କ ସରକାରରେ ଚାଷୀ ହନ୍ତସନ୍ତ। ଗୋଟିଏ ପଟେ ସରକାର ଲୋକଙ୍କ ସରକାରର ନାରା ଦେଉଥିବା ବେଳେ ଅନ୍ୟପଟେ ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ମାଛକୋଟ ଅଞ୍ଚଳରେ ଥିବା ନନ୍ଦିନୀ ନଦୀ ଉପରେ ନିର୍ମିତ ଡ୍ୟାମ୍ରୁ ବାହାରିଥିବା କେନାଲର ସଫେଇ କାମ ଅଗଷ୍ଟ ମାସ ଆରମ୍ଭ ହୋଇଥିଲେ ମଧ୍ୟ ହୋଇନଥିବା ଅଭିଯୋଗ କରିଛନ୍ତି ଚାଷୀ। ଫଳରେ ହଜାର ହଜାର ଏକର ଚାଷ ଜମିକୁ ପାଣି ପହଞ୍ଚିବା ନେଇ ଚିନ୍ତା ବଢ଼ିଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ନିକଟସ୍ଥ ମାଛକୋଟ ଅଞ୍ଚଳରେ ନନ୍ଦିନୀ ନଦୀ ଉପରେ ନିର୍ମିତ ଡ୍ୟାମ୍ରୁ ବାମ ଏବଂ ଡାହାଣ ପାର୍ଶ୍ୱକୁ ଦୁଇଟି ପ୍ରମୁଖ କେନାଲ ରହିଛି। ଏହି କ୍ୟାନେଲ ପ୍ରାୟ 7ରୁ 8 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ହୋଇ ମାଛକୋଟ, କରଡ଼ାକଣା, କୁମାରପାଣି, ବରମୁଣ୍ଡୁଳି, ବନ୍ଧାଗୁଡ଼ା ସମେତ ପାଖାପାଖି ଆଠଟି ପଞ୍ଚାୟତର ଚାଷୀଙ୍କୁ ଜଳସେଚନ ସୁବିଧା ଯୋଗାଇଥାଏ।
ସାର୍, ମୋ ନାଁ ରୋହିତ ଗୌଡ଼, ଲାଉଡ଼ା ପ୍ରେସିଡେଣ୍ଟ, କେକଡ଼ାକଣା ପଞ୍ଚାୟତ, ବ୍ଲକ ଶେରଗଡ଼।
କଣ ହେଇଛି ଆପଣଙ୍କର ସମସ୍ୟା, ଯୋଉ ସମାଧାନ କଣ ସରକାର?
ସାର୍, ଆମର ତ ବହୁତ ଆଗରୁ ଏ କେନାଲର କିଛି ସୁବିଧା ନାହିଁ। ତା ଯାହାଫଳରେ ମଝିରେ ସେ ଯୋଉ ଭାଙ୍ଗି ଯାଇଛି ମଧ୍ୟ, ସେଇଠି ଗାଁ ଲୋକ ଯାଇକରି 2-3 ବର୍ଷ କାଳ ବନ୍ଧାବନ୍ଧି କଲେ। କେହି ଟଙ୍କାଟି ମଧ୍ୟ କୋଉ ଡିପାର୍ଟମେଣ୍ଟ ଦେଲାନି, କିଛି ନାହିଁ। ତାର ମଧ୍ୟ ଫଟୋ ଆମେ ରଖିଛୁ। ନିଜେ ସାଫ କରିକିରି ତାକୁ ସଫେଇ କରିକିରି ମଧ୍ୟ ପାଣି ଆଣିବା ପାଇଁ ଚେଷ୍ଟା କଲୁ। ଯେ କି ମଛାକୋଟ ଆମର ଅଛି ଘାଇ, ସେଇଠି ଗୋଟେ ଡ୍ୟାମଟା 7-8 କିଲୋମିଟର ହବ। ସେତିକି ଦୂର ପର୍ଯ୍ୟନ୍ତ ଆମେ କିଛି କିଛି ଲୋକ ଯାଇକରି ମଧ୍ୟ ସାଫ କରି କରି ବନ୍ଧେଇ ବନ୍ଧେଇ ଆଣିଲୁ। କୌଣସି ଡିପାର୍ଟମେଣ୍ଟକୁ କହିଲୁ, କେହି ମଧ୍ୟ ଶୁଣିଲା ନାହିଁ। ଯାହାଫଳରେ ଆଜି ମଧ୍ୟ ଦେଖନ୍ତୁ, ଫଟାଗଡ଼ ହେଇଛି, ମଇଁଷି ଚରୁଛି ଏଇଠି। ଆଉ ଏଇଠି ତ ଆମର ପାହାଡ଼ ପର୍ବତ, କୌଣସି ପାଇପର ସୁବିଧା ନାହିଁ, ଡିପାର୍ଟମେଣ୍ଟର କୌଣସି ସୁବିଧା ହିଁ ନାହିଁ।
ଡିପାର୍ଟମେଣ୍ଟ ବାଲା କହୁଛନ୍ତି ଯେ ଖର୍ଚ୍ଚ କରିକି।
ଡିପାର୍ଟମେଣ୍ଟ ଆଜ୍ଞା କୋଉଠି ଖର୍ଚ୍ଚ କରିଥିବ, କିନ୍ତୁ ଆମେ ଜାଣିବାରେ କି ପାଖ ପୁକା ଲୋକକୁ ପଚାରିବେ ମଧ୍ୟ କୌଣସି ଏବେ 5 ବର୍ଷ ହେଇଗଲା ମଧ୍ୟ କୌଣସି ଆଇରି କୋଉ ଲୋକ ସଫା କରିନାହାନ୍ତି।
ଆମର କେକଡ଼ାକଣା ପଞ୍ଚାୟତ, ଲାଉଗୁଡ଼ା ଗ୍ରାମ।
ନାଁଟା ଆପଣଙ୍କର?
ମୋ ନାଁ କବିରାଜ ଗୌଡ଼।
ସାର୍, କଣ ସମସ୍ୟା ଅଛି କେନାଲର ଆପଣଙ୍କର?
ସମସ୍ୟା ହେଲା, ଆଜି କି ଶ୍ରାବଣ ମାସ ହେଲାଣି, ଚାଷୀ ହାହାକାର ହେଇକି ରହିଛନ୍ତି। ମଛାକୋଟ ଡ୍ୟାମରେ ପାଣି ଥାଇକି ମଧ୍ୟ କେନାଳରେ ପାଣି ଆସିପାରୁନି, ଜଙ୍ଗଲ ହେଇକିରି ପଡ଼ିକି ରହିଛି। ଗଭର୍ଣ୍ଣମେଣ୍ଟର କୋଟି କୋଟି ଟଙ୍କା ଆସିକିରି କୁଆଡ଼େ ଯାଉଛି, କୁଆଡ଼େ ନାହିଁ, କିଛି ହଉଛି କିଛି ନାହିଁ। ଆଜି ପର୍ଯ୍ୟନ୍ତ ଜଙ୍ଗଲରେ ହେଇକି ରହିଛି କେନାଳ, ସଫା ହେଇପାରୁନି କି ପାଣି ଆସିପାରୁନାହାନ୍ତି। ଶ୍ରାବଣ ମାସ ହେଲାଣି, ଚାଷୀ ଆଁ କରି ଜମି ଫଟା ଗାଡ଼ ଫାଟିକି ରହିଛି, ତଳିକି ପାଣି ଟିକେ ବଢ଼େ ହେଲେ ତଳି ପଡ଼ିଆ ଉପରେ ଗଲାଣି। ଚାଷୀର ଆଉ କଣ ଆଉ ଉନ୍ନତି ଗଭର୍ଣ୍ଣମେଣ୍ଟ ଚାହୁଁଛି?
ଏ ଯୋଉ କେନାଲର ବିଭାଗୀୟ ଅଧିକାରୀ କି ଆସି କେବେ ତଦନ୍ତ କରିଛନ୍ତି କି?
କାହିଁ ଆମେ କାହିଁ କିଏ ଆସିନାହାନ୍ତି। କିଏ ଆସିବେ, କଣ ହେଇଛି ତ ଆମେ କେହି ଚାଷୀ କିଏ ଆମେ ଜାଣିନୁ ଆଉ।
ସମସ୍ୟା କେବେଠୁ ରହୁଛି?
ଏ ସମସ୍ୟା ସଦାବେଳେ ଲାଗି ରହୁଛି ତ ଆଉ କେବେ ହେଲେ ମଧ୍ୟ ଆଗରୁ ସଫାସୁତୁରା ହେଇକିରି କେନାଳ ଠିକ ସମୟରେ ପାଣି ଯୋଗେଇ ପାରୁନି, ଆସିପାରୁନି ଆଉ।
ଚାଷୀଙ୍କ ଅଭିଯୋଗ ଅନୁସାରେ ପୂର୍ବରୁ ଚାଷ ଋତୁ ପୂର୍ବରୁ କେନାଲ ସଫେଇ କାମ ସରିଯାଉଥିଲା, କିନ୍ତୁ ଚଳିତ ବର୍ଷ ଅଗଷ୍ଟ ମାସ ଆରମ୍ଭ ହୋଇଥିଲେ ମଧ୍ୟ କେନାଲ ସଫା କରାଯାଇ ନାହିଁ। ଫଳରେ କେନାଲରେ ଘାସ, ଗଛଲତା ଏବଂ ପଙ୍କ ଜମି ରହିଥିବାରୁ ପାଣି ପ୍ରବାହ ବାଧାପ୍ରାପ୍ତ ହେଉଛି। ଏହି କେନାଲର ଅବସ୍ଥା ଏପରି ଯେ ଏବେ ଜଳସେଚନର ପଥ ନ ହୋଇ ଗାଈ ଏବଂ ମଇଁଷିଙ୍କ ଚରାଭୂଇଁରେ ପରିଣତ ହୋଇଛି। ତେବେ ଆଗକୁ ଧାନ ଚାଷର ଗୁରୁତ୍ୱପୂର୍ଣ୍ଣ ସମୟ ଥିବାରୁ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଚାଷୀମାନେ ଦାବି କରିଛନ୍ତି ଯେ ତୁରନ୍ତ କେନାଲ ସଫେଇ କରାଯାଇ ଜଳସେଚନ ବ୍ୟବସ୍ଥା ସ୍ୱାଭାବିକ କରାଯାଉ। ଏବେ ସମସ୍ତଙ୍କ ନଜର ରହିଛି ବିଭାଗୀୟ କର୍ତ୍ତୃପକ୍ଷ ଓ ବ୍ଲକ ପ୍ରଶାସନ ଉପରେ। ଦେଖିବାକୁ ବାକି ରହିଲା ଯେ ସମସ୍ୟାର ସମାଧାନ କେବେ ହେଉଛି ଏବଂ ଲୋକଙ୍କ ସରକାରରେ ଚାଷୀଙ୍କ ମୁହଁରେ ହସ କେବେ ଫୁଟୁଛି।